ରେଞ୍ଚ ମଦ୍ୟପ ସରପଞ୍ଚଙ୍କ ଝିଅମାନଙ୍କ ଇଜ୍ଜତକୁ ନେଇ ହାଇଭୋଲ୍ଟେଜ ଡ୍ରାମା। 10 ମଦ୍ୟପଙ୍କୁ ନେଇ ଘରେ ପଶି ମହିଳାଙ୍କର ଭିଡିଓ କରି ଧମକ ଦେଲେ ସରପଞ୍ଚ। ସୂଚନାଯୋଗ୍ୟ କି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ରେଞ୍ଚ ପଞ୍ଚାୟତର ସରପଞ୍ଚ ହରିହର ସ୍ୱାଇଁ ହରିଆ ମଦ୍ୟପ ଅବସ୍ଥାରେ ଜନୈକ ମହିଳାଙ୍କ ଘରେ ପଶି ପାଖକୁ ଡାକିଥିଲେ। ଏଥିରେ ମହିଳା ନ ଆସିବାରୁ ସାଙ୍ଗରେ ଆସିଥିବା ମଦ୍ୟପ ଯୁବକ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ସେହି ମଦ୍ୟପ ଯୁବକମାନେ ହେଲେ ଡମ୍ବୁରୁଧର ସ୍ୱାଇଁ, ପିତା ଧୁଶାସନ ସ୍ୱାଇଁ, ବୟସ 44, ଅଜୟ ପାଇକରାୟ ଡ୍ରାଇଭର, ସନ୍ତୋଷ ଓରଫ ସେନ୍ତେରା ଏବଂ ଅନ୍ୟମାନେ। ପାରିବାରିକ କନ୍ଦଳକୁ ନେଇ ସରପଞ୍ଚ ଓ 10 ମଦ୍ୟପଙ୍କୁ ସାଙ୍ଗରେ ଧରି ମହିଳା ଜଣକ ଘରେ ଏକୁଟିଆ ଥିବା ସମୟରେ ଆସି ଜବରଦସ୍ତ ମହିଳାଙ୍କ ବିନା ଅନୁମତିରେ ଭିଡିଓ ପାଇଁ ଅନୁମତି ଦେଲା କିଏ? ଏହା କ'ଣ ସରପଞ୍ଚଙ୍କ ଦାଦାଗିରି ନା ପ୍ରଶାସନିକ ଶକ୍ତିର ଅପବ୍ୟବହାର? ଏଥିରେ ରାଗିଯାଇ ସରପଞ୍ଚ କହିଥିଲେ, ଆଇଆଇସି କିଏ ମୁଁ ଜାଣିନି, ମୁଁ ସରପଞ୍ଚ। ଗ୍ରାମର ପ୍ରତ୍ୟେକ ଲୋକଙ୍କ ଘରେ ପଶି ଯେକୌଣସି ସମୟରେ ଯାହା ଘରେ ବିନା ଅନୁମତିରେ ପ୍ରବେଶ କରି ଯାହାକୁ ଯାହା କରିପାରିବାର ଅଧିକାର ମୋ ପାଖରେ ଅଛି। ମହିଳା ଜଣକ ବାହାରକୁ ଓ ତାଙ୍କ ସାମ୍ନାକୁ ନ ଆସିବାରୁ ସରପଞ୍ଚଙ୍କ ସାଙ୍ଗରେ ଆସିଥିବା ଡମ୍ବୁରୁଧର ସ୍ୱାଇଁ ମହିଳାଙ୍କୁ ଓ ଉପସ୍ଥିତ ସାମ୍ବାଦିକ ହିମାଂଶୁ ମହାପାତ୍ରଙ୍କୁ ଅନ୍ଧାରୁଆରେ ଦେଖିଦେବେ ବୋଲି କହି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ମହିଳାଙ୍କ ଅସହାୟତାର ସୁଯୋଗ ନେଇ ମଦ୍ୟପ ସରପଞ୍ଚଙ୍କ ସହ ମଦ୍ୟପ ଯୁବକଙ୍କର ମହିଳାଙ୍କ ସହ ଜବରଦସ୍ତି ଭିଡିଓ କରିବା କେତେ ଦୂର ଯୁକ୍ତିଯୁକ୍ତ? ପୁରୀ ଜିଲ୍ଲା ଡେଲାଙ୍ଗରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।